ଜୟ ଜଗନ୍ନାଥ, ମୋ ୟୁଟ୍ୟୁବ୍ ପରିବାର। ତ ଆଜିର ରେସିପିରେ କିଛି ଭଲ ଅଛି, ଯେଉଁଟାକି ସମସ୍ତଙ୍କର ପସନ୍ଦ। ଦେଖନ୍ତୁ, ଏଇଟା ଓଉ ବୋଉ ଅଧା କାଟି ସାରିଲାଣି, ମୁଁ ଆସିଲା ବେଳକୁ କାଟିକି ରଖିଛନ୍ତି। ମୁଁ କ'ଣ କରିବା ନା, ତୁ ଟିକେ ମୋତେ ଏଇଟା ଆଚାର ବନେଇଦେ, ମୁଁ ଖାଇବି। ଠିକ୍ ଅଛି, ଆଚାର ବନେଇଦେବା। ବୋଉ ଏଥିରେ ହଳଦୀ ଲୁଣ ଗୋଳେଇକି ରଖିଥିଲେ। ମୁଁ ଟିକେ ତାକୁ ପାଣି ଦେଇକି ଏବେ ନେଇକି ବସେଇଦେବି। କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିବି। ଏଠି ଦେଖନ୍ତୁ, ମସଲା କରିବି। କ'ଣ ଦେବି? ଜିରା, ସୋରିଷ ଆଉ କଞ୍ଚା ଶୁଖିଲା ଲଙ୍କା ଦେବି, ତା ଦେହରେ ଭାଜିକି ଦେବି। ମୁଁ ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ମୁଁ ତାକୁ ମସଲା ଢାଳିକି ତାକୁ ଟିକେ ଭାଜିଦେବି। ଅଳ୍ପ ଉଷୁମ ଉଷୁମ କରିଦେବି। ଉଷୁମ ହେଇସାରିଲାଣି, ଏବେ ତାକୁ ମୁଁ କାଢ଼ିଦେବି। କାଢ଼ିକି ତାକୁ ବେଶୀ ଭାଜିଲେ ବି ତାକୁ ତାତି ହେଇଯିବ। ହେଇଗଲାଣି, କାଢ଼ିଦେବି। କାଢ଼ିଦେଇକି ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି, ଦେଖନ୍ତୁ, ଏପଟରେ ବି ମୋର ସିଝିଲାଣି, ଓଉଟା ବି ସିଝି ଆସିଲାଣି, କାଢ଼ିଦେବି। କାଢ଼ିକି ଏବେ ଦେଖ, ଗ୍ରାଇଣ୍ଡରରୁ ଜାରରେ ନେବି, କାଢ଼ିକି ପେଷ୍ଟ କରି ଆଣିବି। ପାଣି ଦେବିନି, ଖାଲି ଗୁଣ୍ଡ ହେବ। ତ ଏଟାକୁ କାଢ଼ିଦେଲି। ଦେଖନ୍ତୁ, ଓଉଟାକୁ ସେ କେମିତି ବାମ୍ଫ ବାହାରୁଛି ଦେଖନ୍ତୁ। କଢ଼େଇ ଗୋଟେ ଅଲଗା କଢ଼େଇ ବସେଇଲି। ବସେଇ ତା ଦେହରେ ଚିନି ଦେଇଛି। ଗୁଡ଼ ଦିଅନ୍ତି କିଏ, ତ ମୋତେ ଗୁଡ଼ ଭଲ ଲାଗେନା, ମୁଁ ଚିନି ଦେଉଛି। ଏଠି ତାକୁ କ୍ୟାରାମେଲ୍ ଟିକେ କରିବା ଚିନିଟାକୁ, କଲର୍ଟା ବି ଭଲ ଆସିବ ଯେମିତି। ତା ଦେହରେ ଲୁଣ ଦେଇଛି କିଛି ସ୍ୱାଦ ଅନୁସାରେ, ତ ହଳଦୀ ଟିକେ, ବୋଉ ଯେହେତୁ ପକାଇ ଦେଇଥିଲେ ହଳଦୀ ଟିକେ। ଏଠି ଲଙ୍କା ଗୁଣ୍ଡ ଦେଉଛି କଲର୍ ପାଇଁ, କାହିଁକିନା ଶୁଖିଲା ଲଙ୍କା ଗୁଣ୍ଡ ମୁଁ ଭାଜିଛି ତା ଦେହରେ। ଫୁଟି ଆସିଲାଣି ଦେଖନ୍ତୁ, ଅଠାଳିଆ ବି ହେଇଯାଇଛି, ଫୁଟିଗଲାଣି। ତା ଦେହରେ ଭୃସଙ୍ଗ ପତ୍ର ଆଉ ଯେଉଁ ସିଝେଇ ରଖିଥିଲି ଓଉକୁ ତା ଦେହରେ ପକାଇ ଦେଖନ୍ତୁ ଗୋଳେଇବି। ଟିକେ ସମୟ ଗୋଳେଇ ଗୋଳେଇ ସାରିଲା, ତା ଟିକେ ଫୁଟିବ। ଦେଖନ୍ତୁ, ଫୁଟି ସାରିଲା ପରେ ଯେଉଁ ମସଲା ଗୁଣ୍ଡ କରିଥିଲି, ସେଇ ମସଲା ଗୁଣ୍ଡକୁ ଏବେ ହିଁ ତା ଦେହରେ ପକାଇବି। ତ ପକାଇକି ତାକୁ ଗୋଳେଇବି ଭଲ ଭାବରେ। ଗୋଳେଇ ଗାଳେଇ ସାରିଲା ପରେ ଏପଟରେ ମୁଁ ଅଲଗା ଗୋଟେ କଢ଼େଇରେ ଟିକେ ସୋରିଷ ତେଲ ଦେଖନ୍ତୁ ଉଷୁମ କରିକି ରଖିଛି। ଏବେ ଫୁଟୁଛି, ତାକୁ ବନ୍ଦ କରିଦେଇଛି, କିନ୍ତୁ ଫୁଟୁଛି ସେ। ତ ସେ ତେଲଟାକୁ ଦେଖନ୍ତୁ, ସୋରିଷ ତେଲ ପକାଇଦେଲି ତା ଦେହରେ, ଗୋଳେଇ ଦେବି ଏବେ। ଗୋଳେଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି ମୋ ଖଟା ଆଚାରର। ବହୁତ ଦିନ ବି ରହିବ, ବହୁତ ଟେଷ୍ଟି ବି ଲାଗିବ ଏଟାକୁ। ଦେଖନ୍ତୁ, କଲର୍ଟା କେମିତି ଆସିଛି ସେଟାକୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ମୋର ରେଡ଼ି ହେଇଗଲା। ଏବେ ୟାକୁ ଦୁଇ ଗୋଟେ ଦିନ, କେତେ 2 ଦିନ, 2 ଦିନ ନଦେଲେ ଗୋଟେ ଦିନ ବି ଦେଲେ ଖରାରେ ବହୁତ ସୁନ୍ଦର ଲାଗିବ, ଯେତେ ଦିନ ରଖିକି ଖାଇପାରିବେ। ତ ମୋ ଶାଶୁ ମାଆଙ୍କ ପାଇଁ ମୁଁ ଏଇଟା ଆଜି ପ୍ରସ୍ତୁତ କରିଦେଇ। ଦେଖନ୍ତୁ, ଗୋଟେ ଗରମ ଗରମ ଦେଖନ୍ତୁ, ଦେଖେଇକି ବି ଦେଖନ୍ତୁ, ଗରମ ଅଠାଳିଆଟା ଦେଖନ୍ତୁ, ଏଇ କେମିତି ଚିନିଟା ଅଠାଳିଆ ଅଠାଳିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏଇଟା। ମୁଁ ଏବେ ତାକୁ ଖରାରେ ନେଇଯିବି, ରଖିବି। ମୁଁ ଖରାରେ ଦେଇଦେଇଛି। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍।